ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ଆଣିଛି କ'ଣ? ଫ୍ରୁଟ୍ସ ଗଛଟି ଆଣିଛି ଫ୍ରେଣ୍ଡସ୍। ସେଇଠି ମଧ୍ୟ ବାସ୍ତୁ ପ୍ଲାଣ୍ଟ। ଏଇ ଗଛଟି କ'ଣ ନା ଡାଳିମ୍ବ ଗଛ। ଆପଣମାନେ ଏ ଡାଳିମ୍ବ ଗଛ ଲଗେଇଥିବେ, ଲଗେଇଲା ପରେ ଗଛଟି ମରିଯାଉଥିବ। କାହିଁକି ମରେ? ସେଇଟିକୁ ନିମ୍ ଟୋଟକା ହେଇଯାଏ, ସେଥିପାଇଁ ଗଛଟି ମରିଯାଏ ଆପେ ଆପେ। ଆମେ କେମିତି କ'ଣ କେୟାର ନେବା ଯେ ଗଛଟି ମରିବନି, ଗ୍ରୋଥ୍ ହେବ, ତା ସାଙ୍ଗରେ ଫଳ ଆସିବ? ମୋର ଛୋଟିଆ ଗଛରେ ଫଳ ଆସିଲା, ତଥାପି ଲୋଭ ଲାଗିଲା ଫ୍ରେଣ୍ଡସ୍। ମୁଁ ଦୁଇଟି ଫଳରୁ ଗୋଟିଏ ଫଳ ଖାଇନେଲା ପ୍ରଥମେ, ସେକେଣ୍ଡ ଫଳଟିକୁ ମଧ୍ୟ ଫ୍ରୁଟ୍ସ ବ୍ୟାଗ୍ଟିକୁ ଲଗେଇଥିଲି। ସେ ଫ୍ରୁଟ୍ସ ବ୍ୟାଗ୍ରେ ମଧ୍ୟ ବାସ୍ନା ପାଇ ସେଇଟିକୁ ମଧ୍ୟ ଖାଇନେଲା, ଅଧା କରିକି ଖାଇ ନେଇଛି ଏଇ ଗୁଣ୍ଡୁଚି ମୂଷା। ତାହେଲେ ଆପଣମାନେ ଦେଖନ୍ତୁ ତ, ଛୋଟ ଗଛରେ ମଧ୍ୟ ଫଳ ଆସିଥିଲା, ମୁଁ ଆପଣଙ୍କୁ ସେୟାର ମଧ୍ୟ କରିଛି। କିନ୍ତୁ ଛୋଟ ଗଛରୁ ଫଳ ଆଣିବା ଉଚିତ ନୁହଁ। ଏବେ କ'ଣ କରିବା ଆମେ? ଏ ଡାଳିମ୍ବ ଗଛ ଦୁଇଟି ରଖିଛି ମୁଁ, ଦୁଇଟି ଗଛ ଛୋଟ ଗଛ। ଛୋଟ ଗଛରୁ କେମିତି ଆମେ ବଡ଼ କରିବା, ଗ୍ରୋଥ୍ କରିବା, ତାପରେ ଫଳ ଫଳେଇବା ଦେଖିବା ଆମେ। ଯେତେବେଳେ ଗଛ ଆଣୁଛନ୍ତି ଫ୍ରେଣ୍ଡସ୍, ଫ୍ରୁଟ୍ସ ଗଛ, ଆପଣମାନେ ସେଇଟିକୁ କ'ଣ କରିବେ? ଗ୍ରାଫ୍ଟିଂ ଫ୍ରୁଟ୍ସ ଗଛ ମାଗିବେ କିମ୍ବା ମୁଁ ଅନଲାଇନ୍ରେ ମଧ୍ୟ ଟ୍ୟାଗ୍ରେ ଦେଉଛି। ଆପଣମାନେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିସାରି ଆପଣମାନେ ତଳକୁ ଯାଆନ୍ତୁ, ଟ୍ୟାଗ୍ ଅଛି, ଟ୍ୟାଗ୍ କ୍ଲିକ୍ କରନ୍ତୁ। ଟ୍ୟାଗ୍ କ୍ଲିକ୍ କଲେ ଆପଣମାନେ ସେଇ ଟ୍ୟାଗ୍ କ୍ଲିକ୍ କରି ସେଇ ପ୍ଲାଣ୍ଟ ଅଛି, ଆପଣ ସେଇ ପ୍ଲାଣ୍ଟରେ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆପଣ ଭଲ ଗଛ ପାଇବେ, ତା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣ ଭିଡ଼ିଓ ଦେଖି କେୟାର ନେଇଯିବେ। ମୁଁ ତ ଆପଣମାନଙ୍କ ପାଇଁ ସବୁ ଗଛ ଆଣୁଛି ଫ୍ରେଣ୍ଡସ୍, ଫୁଲ ଗଛ, ଫଳ ଗଛ, ପନିପରିବା ଗଛ ସବୁ ଆଣୁଛି। ଆପଣମାନେ ଟିକିଏ ଖାଲି କେୟାର ନେବା ଆବଶ୍ୟକ। ଗଛଟିର କେୟାର ନ ନେଲେ ଆମର ତ ଗଛରୁ ଫଳ ମିଳିବନି। ଆମେ ନିହାତି ଭାବରେ ଗଛଟିର କେୟାର ନେବା ଆବଶ୍ୟକ ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ କାଢ଼ି ନେଲି। ଆଉ ଗୋଟିଏ କାମ କରିବା। କ'ଣ ସେ କାମଟି? ପ୍ରଥମେ ମୁଁ ତ ଭଲ ଭାବରେ ଏଠିକି କାଢ଼ି ନେଇଛି, ଆର ଗଛଟିକୁ ମଧ୍ୟ କାଢ଼ିବି। ଦୁଇଟି ଗଛ ଯେହେତୁ ରଖିଛି, ଗୋଟିଏ ସାଙ୍ଗରେ କେୟାର ନେବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଗଛଟିରେ ଛୋଟ ଗଛରେ ଦୁଇଟି ଫଳ ଆସିଲା, ସେଥିପାଇଁ ଗଛଟିର ଅବସ୍ଥା ଏମିତି ଆଉ ନିମଟୋଟକା ମଧ୍ୟ ହେଲା ପରି ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଶୁଖିଲା ଡାଳ ଗୁଡ଼ିକୁ ଆମେ କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ଏଇ ଶୁଖିଲା ଡାଳ ଗୁଡ଼ିକୁ ଆପଣମାନେ କାଟି ନେବେ। ଯଦି କଞ୍ଚା ଅଛି, କାଟିବା ଆବଶ୍ୟକ ନାହିଁ, ସେ ପୁନର୍ବାର ଗ୍ରୋଥ୍ ହେବ। ଦେଖନ୍ତୁ, ଏବେ ମୁଁ ଡାଳ ଗୁଡ଼ିକୁ କାଟି ନେଲି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍। କ'ଣ ସେ କାମଟି ମୁଁ କହୁଛି। ବର୍ତ୍ତମାନ ଆପଣ ଗ୍ରାଫ୍ଟେଡ଼୍ ଗଛ ତ ଆଣିବେ, କିନ୍ତୁ ଆଉ ଗୋଟିଏ କାମ କରିବେ, ତଳେ ଯେଉଁ ବ୍ରାଞ୍ଚେସ୍ ଡାଳଟି ବାହାରିବ ସେଇଟିକୁ ରଖିବେନି। ସେଇଟିକୁ ଯଦି ରଖିବେ, ଆପଣଙ୍କର ସେ ଡାଳଟି ଯଦି ଭଲ ହେଲା, ତାହେଲେ ଆପଣଙ୍କର ଗଛଟିରେ ଭଲ ଫଳ ଆସିବନି। ଦେଖନ୍ତୁ, ଏଠି ଗ୍ରାଫ୍ଟେଡ଼୍ ଗଛ, ଏ ତଳୁ ଯେଉଁ ଗଛର ଡାଳଟି ଆସିବ, ଏଇଟିକୁ କାଟି ନେବେ। ଏଇଠି ନ କାଟିବେ ଯଦି, ଏ ଗଛର ଡାଳଟି ବଢ଼ିବ, ଫ୍ରୁଟ୍ସ ଆସିବନି କି ଫୁଲ ଆସିବନି, ଆପଣଙ୍କର ଏ ଗଛ ଶୁଖି ଶୁଖି ଚାଲିଯିବ। ସେଥିପାଇଁ ଆପଣମାନେ ତଳର ବ୍ରାଞ୍ଚେସ୍ ଆସିଲେ ଆପଣ କାଟି ନେବେ। ଏଠି ଯେତିକି ଫଳ ଆସିବ ଆପଣ ରଖିବେ, ଡାଳ ମଧ୍ୟ ରଖିବେ। ଏବେ କ'ଣ କରିବା? ମୁଁ ତ ବର୍ତ୍ତମାନ ଗୋଟିଏ ଗଛର ବର୍ତ୍ତମାନ କାମ ସରିଲା, ଆଉ ଗୋଟିଏ ଗଛର ବର୍ତ୍ତମାନ କାମ କରିବା। ତାହେଲେ ସେ ଗଛଟିରେ ମଧ୍ୟ ଆମେ କୋଡ଼ା ଖୋସା କରିନେବା। ଏ ଗଛଟିର କୋଡ଼ା ଖୋସା କରି ମଧ୍ୟ ଆମେ ମାଟି କାଢ଼ି ନେବା। ଯେମିତିକି ମାଟି ତ କାଢ଼ିବାନି, ସାଇଡ଼୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ସାଇଡ଼୍ କରିଦେବି ମାଟିଟିକୁ। ଆପଣ ସବୁ ଗଛ ମୋର ଦେଖୁଛନ୍ତି ଫ୍ରେଣ୍ଡସ୍, ଫ୍ରୁଟ୍ସ ଗଛ, ଏପୁଲ ଗଛରେ ଏପୁଲ ଆସିଛି ଖରା ହେଇ ମଧ୍ୟ ଆପଣ ଦେଖିଥିବେ ନିଶ୍ଚିତ ଭାବରେ। ଡାଳିମ୍ବ ଗଛରେ ମଧ୍ୟ ଡାଳିମ୍ବ ଆସିଥିଲା, ମୁଁ ଆପଣଙ୍କୁ ମଧ୍ୟ ଦେଖେଇଥିଲି। ଛୋଟ ଗଛ ହେଇ ମଧ୍ୟ ଡାଳିମ୍ବ ଆସିଥିଲା। ମୋତେ ଲୋଭ ଲାଗିଲା, ରଖିବା କଥା ନୁହେଁ ଫ୍ରେଣ୍ଡସ୍। ଛୋଟ ଗଛ ହେଲେ ଆପଣ ରଖନ୍ତୁନି ବି, ରଖିଲେ ଗଛଟିକୁ ବାଧା ହେବ, ଗଛଟି ନିମ ଟୋଟକାରେ ଶିକାର ହେବ। ସେଥିପାଇଁ ଆପଣମାନେ ସେ ଛୋଟ ଗଛରେ ବିଲକୁଲ ବି ରଖନ୍ତୁନି। ମିନିମମ୍ ଗୋଟେ 6 ମାସ 8 ମାସ ଛାଡ଼ି ଦିଅନ୍ତୁ ସେ ଗଛଟି ଗ୍ରୋଥ୍ ହେବା ପାଇଁ। ଗ୍ରୋଥ୍ ହେଲେ ତାକୁ କିଛି ବି କଷ୍ଟ ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ଟିକେ ଟିକେ ଏମିତି କାଢ଼ି ଟିକେ ମଳା ସାଇଜ୍ର କରିନେଇଛି। ଏବେ କ'ଣ ଆମେ ଦେବା? ମୁଁ ତ ସବୁବେଳେ ଫ୍ରେଣ୍ଡସ୍ ଅର୍ଗାନିକ୍ ଖତ ହିଁ ଦିଏ। ଏଥିରେ କିଛି ବି ଡାଳ ଶୁଖିନି, ଆଉ ବଡ଼ ଡାଳ ହଉ, ଡାଳ ହେଲେ ମୁଁ ନିଶ୍ଚିତ ଭାବରେ ସେଗୁଡ଼ିକ କାଟି ଉପରକୁ ଦେଖିବି କେମିତି ହେଉଛି। ଦେଖନ୍ତୁ, ଫୁଲ ମଧ୍ୟ ଆସିଛି, କିନ୍ତୁ ମୁଁ ଏ ଗଛରେ ଫୁଲ ରଖିବିନି। ଦେଖନ୍ତୁ, ଫୁଲ ଫଳ ମଧ୍ୟ ଆସିଲାଣି। ଆପଣ ଫୁଲ ଫଳ ଛୋଟ ଗଛରେ ବିଲକୁଲ ବି ରଖନ୍ତୁନି। ଏଥିରେ ମଧ୍ୟ ଆପଣ ଏଇ ଗଛଟିକୁ ମଧ୍ୟ କାଟନ୍ତୁନି। ଏଇ ଗଛ କାଟିଲେ ଆପଣଙ୍କର ଖରାପ ହେଇଯିବ। ଏଇଟିକି ଆଉ ଟିକେ ଆମେ ଫ୍ରେଣ୍ଡସ୍ ଟିକେ ଅଧିକ ଟିକେ କାଢ଼ି ନେବା ମାଟିକୁ, କାହିଁକି ମାଟିକୁ କାଢ଼ିଲେ ହିଁ ଖତଟି ଦେଲାବେଳେ ଆମକୁ ଟିକେ ଅଧିକ ଖତ ଦେଇପାରିବା। ଅର୍ଗାନିକ୍ ଖତ ତ ଦେବା ଫ୍ରେଣ୍ଡସ୍, କ'ଣ ଦେବା ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଏବେ ମୁଁ କାଢ଼ି ନେଲି। ଏବେ ଚାଲନ୍ତୁ ଆମେ ଖତ ପ୍ରସ୍ତୁତ କରିବା। କି ଖତ ପ୍ରସ୍ତୁତ କରିବା ଆଜି? ଏବେ ଫ୍ରେଣ୍ଡସ୍ ନେଇଯିବା ଆମେ କ'ଣ ନା, ଆପଣଙ୍କ ପାଖରେ ଗୋବର ଖତ ଥିବ, ଗୋବର ଖତ ହେଉ କିମ୍ବା ବର୍ମି କମ୍ପୋଷ୍ଟ ହେଉ, ଗୋବର ଖତ କିନ୍ତୁ ଆପଣଙ୍କୁ ମାସକୁ ଥରେ ଗୋଟିଏ ଥର ଦେବାକୁ ପଡ଼ିବ ବର୍ମି କମ୍ପୋଷ୍ଟ ନେଲେ ମଧ୍ୟ। କିନ୍ତୁ ଯଦି ଗୋବର ଖତ ନେଉଛନ୍ତି, ଆପଣଙ୍କୁ ବର୍ମି କମ୍ପୋଷ୍ଟ ଦେବା ଆବଶ୍ୟକ ରହିବ ନାହିଁ। ସେଥିପାଇଁ ଆମେ ନେଇଯିବା ଗୋବର ଖତ। ଏଇ ଗୋବର ଖତରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଥାଏ, ଆପଣଙ୍କ ଗଛକୁ ଗ୍ରୋଥ୍ କରାଇବାରେ ସହାୟକ ହେବ, ଜଲ୍ଦି ଗ୍ରୋଥ୍ କରାଇବ। ସେଥିପାଇଁ ଆପଣମାନେ ଗୋବର ଖତଟିକୁ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ପାଳ ବହୁତ। ଏବେ ଯଦି ବର୍ମି କମ୍ପୋଷ୍ଟ ଅଛି, ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି। ମୁଁ ତ ସବୁ ଗଛରେ ଫ୍ରେଣ୍ଡସ୍ ଅର୍ଗାନିକ୍ ଖତ ହିଁ ଦିଏ, ଆପଣମାନେ ବି ଅର୍ଗାନିକ୍ ଖତ ହିଁ ଦିଅନ୍ତୁ। ମୁଁ ଦୁଇଟି ଗଛ ପାଇଁ ନେବି ବର୍ତ୍ତମାନ। ଦେଖନ୍ତୁ କେତିକି ନେଉଛି, କ'ଣ କରୁଛି। ଗୁଣ୍ଡ ହେଇଯାଇଛି ବେଶୀ ଫ୍ରେଣ୍ଡସ୍, ସେଥିପାଇଁ ଧୂଳି ଉଡ଼ିଲା ପରି ଉଡ଼ୁଛି। ଏଥିରେ ମଧ୍ୟ ଟିକେ ଟିକେ ପାଉଁଶ ମଧ୍ୟ ମିଶିଛି। ମୁଁ ଯେଉଁଠୁ ଆଣିଥିଲି ସେ ଖତରେ ମଧ୍ୟ ସେମାନେ ପାଉଁଶ ମଧ୍ୟ ପକାନ୍ତି। ଏଇଠି ମଧ୍ୟ ଭଲ ବେଷ୍ଟ ଖତଟିଏ ହେବ। ଦେଖନ୍ତୁ ବର୍ତ୍ତମାନ କ'ଣ କରିବା ନା, ନେଇଗଲେ ଦୁଇଟି ଗଛ ପାଇଁ ମୁଁ ନେଇଗଲି ଏତିକି ଗୋବର ଖତ, ମୁଁ ଏତିକି ନେଇଗଲି। ଏବେ ଫ୍ରେଣ୍ଡସ୍ କ'ଣ ନେବା କହିବି ମୁଁ ଆପଣଙ୍କୁ। ଦୁଇଟି ଖତର ଦୁଇଟି ଗଛ ପାଇଁ ଖତ ନେଇଗଲି। ଏବେ କ'ଣ ନେବା? ଏଇ ଯେଉଁ ନିମ ଟୋଟକା ହେଉଛି ଫ୍ରେଣ୍ଡସ୍, ଗଛଟି ମରିଯାଉଛି, ଆପଣମାନେ କ'ଣ କରିବେ? ନିମ୍ବ ପିଡ଼ିଆ, ଆପଣମାନେ ନିମ୍ବ ପିଡ଼ିଆ ଟିକେ ଦେଲେ ଆପଣଙ୍କର ନିମ ଟୋଟକାଟି ହୋଇନଥାଏ, ଗଛଟି ମରିନଥାଏ, ଆପଣଙ୍କର ଗଛ ମରିବନି ଏଇ ଯଦି ନିମ୍ବ ପିଡ଼ିଆଟି ଆପଣମାନେ ଦେଉଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ 4 ଚାମଚ ଦେଇନେଲି ଏଇ ନିମ୍ବ ପିଡ଼ିଆଟି। ମୁଁ ଅର୍ଗାନିକ୍ ଖତ ଦେଉଛି, ଆପଣମାନେ ବି ଅର୍ଗାନିକ୍ ଖତ ଦିଅନ୍ତୁ, ବହୁତ ଫଳ ଆସିବ ଫ୍ରେଣ୍ଡସ୍। ମୋର ଆଗରୁ ମଧ୍ୟ ବଡ଼ ଗଛ ଥିଲା, ମୁଁ ସେଠିକୁ କାଢ଼ି ନେଲି, କାହିଁକି ନା ମୋର ବହୁତ ବଡ଼ ହେଲେ ବି ମଧ୍ୟ ଅସୁବିଧା, ଯେହେତୁ ମୋର ଗମଲାରେ ହିଁ ଲଗାଉଛି। ତଳେ ମାଟି ଥିଲେ ଯେତେ ବର୍ଷ ରହିଲେ ବି ଆପଣଙ୍କୁ ଦରକାର ନାହିଁ କିଛି କାଢ଼ିବା, କିନ୍ତୁ ଉପରର ଗଛ ଯେହେତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି ଏଇ ନିମ୍ବ ପିଡ଼ିଆଟି। ଏବେ ପକାଇବା ଫ୍ରେଣ୍ଡସ୍ କ'ଣ ଏଇଠି? ଏଇଠି ହେଉଛି friends organic potash. Organic potash ଦୁଇଟି ଗଛ ଯେହେତୁ ମୁଁ 2 ଚାମଚ ଦେବି। ବର୍ତ୍ତମାନ ଅର୍ଗାନିକ୍ ପଟାସଟି ପକାଇଲି। ଯଦି ଆପଣଙ୍କ ପାଖରେ ଅର୍ଗାନିକ୍ ପଟାସ ନାହିଁ, କ'ଣ ଦେବେ? ଆପଣ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଇ ଚୋପାଟିକୁ ନ ଫୋପାଡ଼ି ସେଇ ଚୋପାଟିକୁ ଯଦି ଆପଣ ଗୁଣ୍ଡ କରି ଶୁଖେଇ ଦେଇ ନିଅନ୍ତି ଗଛରେ ମଧ୍ୟ, ସେଇଠି ମଧ୍ୟ ଭଲ କାମ କରିବ। କିନ୍ତୁ ଏଇଠି ଗୋଟିଏ ଚାମଚ ବଡ଼ ଚାମଚରେ ନେଲାବେଳେ ସେଇଠି ଆପଣ 3 ଚାମଚ ନେବେ। ଏବେ କ'ଣ କରିବା? ଅର୍ଗାନିକ୍ ସିଉଡ଼ି ଆମେ ନେବା। ଏଇଠି ମଧ୍ୟ ଫ୍ରେଣ୍ଡସ୍ ସମୁଦ୍ରର ଘାସରୁ ତିଆରି। ଏଥିରେ ମଧ୍ୟ ଆପଣଙ୍କର nitrogen, phosphorus, potassium, zinc, sulphur ବହୁତ କିଛି ଅଛି। ବର୍ତ୍ତମାନ ମୁଁ ଦେଇନେଲି ଅର୍ଗାନିକ୍ ସିଉଡ଼ି ମଧ୍ୟ ଦେଲି। ଏବେ ନେବା ଫ୍ରେଣ୍ଡସ୍ ଏଇଠି ରକ୍ ଫସ୍ଫେଟ୍। ଏଇଠିକି ଦେଲେ ଆପଣଙ୍କର ଗଛ ଷ୍ଟ୍ରଙ୍ଗ କରିବ। ଆପଣଙ୍କର ବୋନ୍ ମିଲ୍ ଦେଇପାରିବେନି, ମୁଁ ତ କିଛି ବି ଦିଏନି ବୋନ୍ ମିଲ୍।
ମୁଁ ରକ୍ ଫସ୍ଫେଟ୍ ଦିଏ। ବର୍ତ୍ତମାନ ମୁଁ ରକ୍ ଫସ୍ଫେଟ୍ ଦେଉଛି। ଯେହେତୁ ଏଠୁ ବାସ୍ତୁ ପ୍ଲାଣ୍ଟ ଫ୍ରେଣ୍ଡସ୍, ଆପଣ ନନଭେଜ୍ର କିଛି ଦେଲେ ଆପଣଙ୍କୁ ଖରାପ ଲାଗିବ, ମୋତେ ବି ଖରାପ ଲାଗେ ଫ୍ରେଣ୍ଡସ୍। ମୁଁ ସେଥିପାଇଁ ତାର ପରିବର୍ତ୍ତରେ ଯେଉଁଥିରେ କି କ୍ୟାଲସିୟମ୍ ଅଧିକା ଅଛି, ରକ୍ ଫସ୍ଫେଟ୍ରେ ମଧ୍ୟ କ୍ୟାଲସିୟମ୍ ଅଧିକା ଅଛି, ସେଥିପାଇଁ ମୁଁ ରକ୍ ଫସ୍ଫେଟ୍ଟି ଦିଏ। ଏବେ କ'ଣ କରିବା, ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ବର୍ତ୍ତମାନ ଗୋଳେଇ ନେଲି। ଏବେ ଆମେ ଗଛରେ ଦେଇନେବା। ଦେଖିବେ ଫ୍ରେଣ୍ଡସ୍, ଆପଣ ଏମିତି ଯଦି କେୟାର ନେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଜଲ୍ଦି ଗଛ ଗ୍ରୋଥ୍ କରିଯିବ, ଆପଣ ଫଳ ଯଥେଷ୍ଟ ମଧ୍ୟ ପାଇବେ। ଦେଖନ୍ତୁ, ବଡ଼ ଗଛ ଯଦି ହେଇଛି, ଏହିପରି ବି ଯଦି କେୟାର ନେଉଛନ୍ତି, ଆପଣଙ୍କର ଫଳ ମଧ୍ୟ ଆସିବ, ବହୁତ ଫଳ ଆସିବ। ଯଦି ଫଳ ରହୁନି, ଆପଣଙ୍କର ଖାଲି ଝଡ଼ି ଯାଉଛି ମାଇ ଫୁଲ ଗୁଡ଼ିକ, ତାହେଲେ ଆପଣ କ'ଣ କରିବେ? ପଲିନେଟର ଆସୁନି, ସେଥିପାଇଁ ପଲିନେଟର ଆସିବା ପାଇଁ ଆପଣ 1 ଲିଟରରେ ମହୁ ମିଶାଇ ନେବେ। ଆପଣ ଗୋଟିଏ 5 ml ମିଶାଇ ଲିଟରରେ ଆପଣ ପକାଇ ନେବେ। ଯଦି ଗଛରେ ସ୍ପ୍ରେ କରିନେବେ, ତାହେଲେ ଆପଣଙ୍କର ଭଲ ମଧ୍ୟ ଫଳ ରହିବ, ପଲିନେଟର ମାନେ ଆସିବେ ଆଉ ଭଲ ଭାବରେ ପଲିନେସନ୍ ମଧ୍ୟ ହେଇଯିବ, ଫଳ ଗୁଡ଼ିକ ଫୁଲ ମଧ୍ୟ ଫଳରେ ମଧ୍ୟ କନଭର୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି। ଏବେ କ'ଣ କରିବା ଆମେ? ଦେଖନ୍ତୁ, ପାଣି କେମିତି ଦେବା, ଗଛଟିକୁ କେଉଁଠି ରଖିବା? ଗଛଟିକୁ ଆମେ ଫ୍ରେଣ୍ଡସ୍ ଖରାରେ ହିଁ ରଖିବା। ଗଛ ଛାଇରେ ରଖିଲେ ଆପଣଙ୍କର ଗଛରେ ମଧ୍ୟ ଫଙ୍ଗସ୍ ଲାଗିଯିବ। ଆପଣ ଖରାରେ ହିଁ ଗଛଟିକୁ ରଖନ୍ତୁ, ଛାଇରେ ରଖନ୍ତୁନି। ଆପଣ ନିମ୍ ଅଏଲ୍ ମଧ୍ୟ ମାସକୁ ଗୋଟିଏ ଥର ସ୍ପ୍ରେ କରନ୍ତୁ। ନିମ୍ ଅଏଲ୍ 1 ଲିଟର ପାଣିରେ 5 ml ପକାଇ, ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 2-4 ଟୋପା ପକାଇ ଆପଣମାନେ ଭଲ ଭାବରେ ଫେଣ୍ଟି ବଟଲଟିକୁ ସ୍ପ୍ରେ କରିନିଅନ୍ତୁ। ସ୍ପ୍ରେ କଲେ ଆପଣଙ୍କର ଗଛରେ ବିଲକୁଲ ବି ଫଙ୍ଗସ୍ ଲାଗିବନି, ଆଉ ମଧ୍ୟ ଭଲ ଫଳ ଧରିବ, ଫୁଲ ମଧ୍ୟ ଧରିବ। ତାହେଲେ ଆମେ ସ୍ପ୍ରେ ମଧ୍ୟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସ୍ପ୍ରେ ବୋଟଲରେ 2 ଲିଟର ପାଣି ଆଣିଲି। ଆଣି କ'ଣ କରିବେ? ନିମ୍ ଅଏଲ୍ଟିକୁ ଏହିପରି ଭାବରେ ଫେଣ୍ଟି ନେବେ। ଯେମିତି ମୁଁ କହୁଛି ସେମିତି ହିଁ କରନ୍ତୁ। କାହିଁକି ନା ନିମ୍ ଅଏଲ୍ଟି ବସିକି ରହେ ତଳେ, ଉପରେ ପାଣି ରହେ। ସେଥିପାଇଁ ଆପଣମାନେ ଏଇ ଦେଲା ବେଳକୁ, ଆପଣ ଯେତେବେଳେ ସ୍ପ୍ରେ କରିବାକୁ କାଢ଼ୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଏମିତି ଫେଣ୍ଟି କାଢ଼ନ୍ତୁ। ବର୍ତ୍ତମାନ 1 ଲିଟରରେ ମୁଁ କହିଛି 5 ml। ମୁଁ ବର୍ତ୍ତମାନ ଯେହେତୁ 2 ଲିଟରରେ 10 ml ନେବେ। ମୁଁ 1 ଲିଟରକୁ 5 ml କହିଛି। ବର୍ତ୍ତମାନ କ'ଣ କରିବା? 2 ଲିଟର ଯେହେତୁ ନେଇଛି, ମୁଁ ଆପଣଙ୍କୁ କହେ 4 ଟୋପା 5 ଟୋପା ପକାଇବେ। ବର୍ତ୍ତମାନ ମୁଁ ମଧ୍ୟ ଏଠି ଦେଖନ୍ତୁ ନେଇଛି ହ୍ୟାଣ୍ଡ ୱାଶ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଉଛି, ଯେହେତୁ 10 ଟୋପା ପକାଇ ନେବି। ବର୍ତ୍ତମାନ ପକାଇ ନେଲି। ଏବେ କ'ଣ କରିବା? ଆମେ କଭର୍ ଦେଇ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ଆମେ ଯଦି ସ୍ପ୍ରେ କରିନେବା, ତାହେଲେ ଆମର ଗଛରେ ଫ୍ରେଣ୍ଡସ୍ କିଛି ପୋକଜୋକ ରହିବେନି। କିନ୍ତୁ ଏଇଟିକୁ ମାସକୁ ଥରେ ହିଁ କରନ୍ତୁ, ସବୁ ଫ୍ରୁଟ୍ସ ଯାହା ବି ଗଛ ରଖିଛନ୍ତି, ତାହେଲେ ଆପଣଙ୍କର ଗଛକୁ ମଧ୍ୟ ନିମ ଟଟକା ହେବନି, ଆପଣଙ୍କର ଗଛ ବଞ୍ଚିବ, ଆପଣଙ୍କର କିଛି ବି ଖରାପ ହେବନି। ଦେଖନ୍ତୁ, ସ୍ପ୍ରେ ବଟଲଟିରେ ବର୍ତ୍ତମାନ ଭର୍ତ୍ତି କଲି। ଆପଣ ଏହିପରି ଟିକେ ଖାଲି ରଖି ଭଲ ଭାବରେ ଏମିତି ଫେଣ୍ଟି ନେବେ। ଫେଣ୍ଟି ନେଲେ ସବୁଗୁଡ଼ିକ ମିଶିଯିବ ଫ୍ରେଣ୍ଡସ୍। ଏବେ ମିଶିଗଲା। ଏବେ ଆମେ ସ୍ପ୍ରେ କରିବା। ଏହିପରି ଯଦି ଆପଣମାନେ ଫ୍ରେଣ୍ଡସ୍ ସ୍ପ୍ରେ ଏମିତି କେୟାର ନିଅନ୍ତି, ଆପଣଙ୍କର ଗଛ ନିଶ୍ଚିତ ଭାବରେ ଭଲ ହେବ। କିନ୍ତୁ ଯଦି ବଡ଼ ଗଛ ହେଇଛି, ଫଳ ଧରୁଛି, ଫୁଲ ଧରୁଛି, ଆପଣ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁନି। କାହିଁକି? ପଲିନେଟର ମାନେ ଆସିବେନି ସ୍ପ୍ରେ କଲେ, ସେଥିପାଇଁ ସେତେବେଳେ ସ୍ପ୍ରେ କରନ୍ତୁନି। ଯଦି ଛୋଟ ଗଛ ହେଇଛି, ଆପଣଙ୍କର ଫୁଲ ଧରୁନି, ଏମିତି ଗଛ ଗୁଡ଼ିକ ଯଦି ଦେଖୁଛନ୍ତି ଶିକାର ହେଉଛି ନିମ ଟଟକାରେ, ଏମିତି ଶୁଖିଯାଉଛି, ତାହେଲେ ଆପଣ ସ୍ପ୍ରେ କରନ୍ତୁ। ନିମ୍ବ ପିଡ଼ିଆ ପକାଇ ମୂଳରେ ଆପଣ ଏହିପରି ଭାବରେ ସ୍ପ୍ରେ କରିନିଅନ୍ତୁ। ମୁଁ ବର୍ତ୍ତମାନ ସ୍ପ୍ରେ କରିନେଲି ଫ୍ରେଣ୍ଡସ୍। ବର୍ତ୍ତମାନ ତ ମୁଁ ଆପଣଙ୍କୁ କହିଲି କେମିତି କେୟାର ନେଲେ ଆପଣ ଭଲ ଫଳ ପାଇବେ, ଗଛ ମଧ୍ୟ ଗ୍ରୋଥ୍ ହେବ। ଆପଣ ଏହିପରି କରନ୍ତୁ, ଫଳ ଯଥେଷ୍ଟ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।